ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମହତିପୁର ପଞ୍ଚାୟତର ମଧୁହରି ବିଦ୍ୟାପୀଠ ମହତିପୁରର ଏ ହେଉଛି ଚିତ୍ର। ସବୁଠାରୁ ବଡ଼ କଥା, ଏହି ପଞ୍ଚାୟତ ଗୋଟିଏ ମାତ୍ର ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପିଲା ସଂଖ୍ୟା 1980 ମସିହାଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର 50ରୁ ଅଧିକ ପିଲା ଆଡମିସନ୍ ହୋଇଛନ୍ତି। ଏହି ସ୍କୁଲ 1980 ମସିହାରୁ ସ୍ଥାପିତ ହୋଇଥିଲେ ମଧ୍ୟ ସ୍କୁଲ ପ୍ରତି ସରକାର ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉଦାସୀନ ଭାବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 7/2/2025 ତାରିଖରେ ସରକାରଙ୍କ ଏଡେଡ୍ ସ୍କୁଲ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ହେଲେ ପ୍ରତ୍ୟେକ ବ୍ଲକରେ ତଥା ଏହି ଖଇରା ବ୍ଲକରେ ଏଡେଡ୍ ଉଚ୍ଚ ବିଦ୍ୟାଳୟର ଦୁଇରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ। କିନ୍ତୁ ଦୁଃଖର ବିଷୟ, ଏହି ବିଦ୍ୟାଳୟରେ କେହି ଜଣେ ଶିକ୍ଷକ ନିଯୁକ୍ତି ହେଲେ ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ନିକ୍ଷେପ କଲେ ଏବଂ ବାଲେଶ୍ୱର ମଣ୍ଡଳାଧୀଶ ହସ୍ତକ୍ଷେପ କଲେ ଏହି ବିଦ୍ୟାଳୟର ସମସ୍ୟା ସମାଧାନ ହୋଇପାରନ୍ତା। ପ୍ରକାଶ ଥାଉ କି ଏହି ବିଦ୍ୟାଳୟର ଜଣେ ହେଲେ ନିୟମିତ ଶିକ୍ଷକ ନାହାନ୍ତି। ଆସନ୍ତା 25-26 ଶିକ୍ଷାବର୍ଷରେ କିପରି ପାଠପଢ଼ା ହେବ? 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଡେପୁଟେସନରେ ବିଦ୍ୟାଳୟ ଚାଲୁ ରହିଛି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଆଞ୍ଚଳିକ ଲୋକମାନେ ଏହି ବିଦ୍ୟାଳୟକୁ କେଉଁ ଭରସାରେ ପାଠ ପଢ଼ିବାକୁ ଛାଡ଼ିବେ? ଖାଲି ଦେଖିବାକୁ ବାକି ରହିଲା, ଜିଲ୍ଲା ଶିକ୍ଷାଧିକାରୀ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ବାଲେଶ୍ୱର ଖଇରାରୁ ଅନନ୍ଦୀ ଚରଣ ନାୟକଙ୍କ ରିପୋର୍ଟ, ଶିବଶଙ୍କର ନ୍ୟୁଜ୍।